ବୁଧବାର କଟକ ଶହୀଦ ଭବନଠାରେ ଆୟୋଜିତ ଜିଲ୍ଲାସ୍ତରୀୟ ଆଶା ଓ ଗାଁ କଲ୍ୟାଣ ସମିତି ସମାରୋହରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସତ୍ୟବ୍ରତ ଛୋଟରାୟ ନଅଟି ଗାଁ କଲ୍ୟାଣ ସମିତିକୁ ପୁରସ୍କାର ସ୍ୱରୂପ ଟ୍ରଫି, ମାନପତ୍ର ଏବଂ ଚେକ୍ ପ୍ରଦାନ କରିଥିଲେ। ଆଠଗଡ଼ର ରାଧା ଗୋବିନ୍ଦପୁର, ସାଲେପୁର ବ୍ଲକର ବାଲିଆ, ନିଆଳି ବ୍ଲକର ପୋଲସରା, ବଡ଼ମ୍ବା ବ୍ଲକର କରଡ଼ିବନ୍ଧ, ନିଶ୍ଚିନ୍ତକୋଇଲି ବ୍ଲକର କଲରାବାଙ୍କ, ଖଣ୍ଡଗାଁ ଓ ବୁହାଳ ତଥା ନରସିଂହପୁରର ନୁଖାପଡ଼ା ଏବଂ କଣ୍ଟାପଡ଼ା ବ୍ଲକର ବଡ଼ବିଲ ସମେତ ନଅଟି ଗାଁ କଲ୍ୟାଣ ସମିତିକୁ ପୁରସ୍କୃତ କରାଯାଇଛି। ଭାବଗ୍ରାହୀ କଳାନିକେତନର କଳାକାର ଏବଂ ନିଆଳି ବ୍ଲକର ଆଶା କର୍ମୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ଏଡିଏମ୍, ଅତିରିକ୍ତ ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ନୀଲାକ୍ଷୀ ସିର୍କା, ଡକ୍ଟର ଲୋକନାଥ ପାତ୍ର, ଡକ୍ଟର ପ୍ରମୋଦ କୁମାର ଦେ ଉପସ୍ଥିତ ଥିଲେ। ନୃସିଂହ ଭୂଇଁଆ ଆଶା ଓ ଗାଁ କଲ୍ୟାଣ ସମିତି ସଭ୍ୟମାନଙ୍କ ନିମନ୍ତେ ଉପଲବ୍ଧ ସରକାରୀ ଯୋଜନା ଉପରେ ଆଲୋଚନା ରଖିଥିଲେ।
ମୁଁ ଡକ୍ଟର ଉଦୟରଞ୍ଜନ ଦାସ। ମୁଁ ମାଣିଆବନ୍ଧ ସିଏଚସିରେ ଆୟୁଷ ଭାବରେ କାମ କରେ।
ଆଜି କ'ଣ ପାଇଁ ପୁରସ୍କାର ପାଇଲେ?
ଆଜି ଆମର ଆଭା ଆଇଡି କ୍ରିଏସନ୍ ଯେଉଁ ହେଇଥିଲା ଏମ୍ଆଇଏସ୍ କ୍ୟାମ୍ପେନ୍ରେ, ସେଥିରେ ଆମର ଭଲ କାମ କରିଥିବାରୁ, ଡିଷ୍ଟ୍ରିକ୍ଟ 1 ନମ୍ବର ପୋଜିସନ୍ ଥିବାରୁ ଆଜି ଆମକୁ ଆୱାର୍ଡ଼ ମିଳିଛି।
ଆଜି ଶହୀଦ ଭବନରେ ଆମର କଟକ ଜିଲ୍ଲାର ଯେତିକି ଆଶା ଅଛନ୍ତି ଏବଂ ଗାଁ କଲ୍ୟାଣ ସମିତିର ସଭ୍ୟ ସଭ୍ୟା ଯେତିକି ଅଛନ୍ତି, ତାଙ୍କର ଗୋଟେ କନଭେନସନ୍ ହେଇଥିଲା। ଏଇଟା ବର୍ଷକୁ ଥରେ ହୁଏ। ଆଉ ସେଥିରେ ବିଶେଷ କରି ଆମର ଯେଉଁ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଆଲୋଚନା ହୁଏ ଆଉ ବର୍ଷକୁ ଯେତିକି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯାହା ଯାହା କାମ ଆସାଇନ୍ କରାହେଇଥାଏ, ତାର ଯାହା ଆମର ଆଚିଭମେଣ୍ଟ ସେଗୁଡ଼ା ଆଲୋଚନା ହୁଏ।
ଆଜିର କାର୍ଯ୍ୟକ୍ରମ ଭଲ ହେଇଛି, ସଫଳ ହେଇଛି। ଆମର ଆଶା ଦିଦି ଆଉ ଗାଁ କଲ୍ୟାଣ ସମିତି, ସେଥିରେ ଗାଁ କଲ୍ୟାଣ ସମିତିରେ ଆଶା ଦିଦିମାନେ ରହିଲେ, ଅଙ୍ଗନବାଡ଼ି ଦିଦି ରହିଲେ ଆଉ ୱାର୍ଡ଼ ମେମ୍ବରମାନେ ନେଇ ଏବଂ ଅନ୍ୟ ମେମ୍ବରମାନଙ୍କୁ ନେଇକରି ଗାଁ କଲ୍ୟାଣ ସମିତି ମୁଖ୍ୟତଃ ଗାଁର ଉନ୍ନତି କେମିତି ହେବ, ସମସ୍ତେ ଏକାଠି ବସିକି ଯୋଜନା କରିବା, ସେଇ ତା'ର ମୂଳ ଉଦ୍ଦେଶ୍ୟ। ବର୍ଷକୁ ଥରେ ଆଶା କନଭେନସନ୍ ବା ସମ୍ମିଳନୀ ହେଉଛି।
କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, ଏ1 ଓଡ଼ିଶା।